ଚେନ୍ନାଇ ଜିତିଲା ପରେ ଆଇପିଏଲ୍ 2023ର ବଦଳିଗଲା ପଏଣ୍ଟ ଟେବୁଲ। ସୋମବାର ଅନୁଷ୍ଠିତ ହୋଇଥିବା ରୋମାଞ୍ଚକର ମୁକାବିଲାରେ ଚେନ୍ନାଇ ବେଙ୍ଗାଲୁରୁକୁ 8 ରନ୍ ବ୍ୟବଧାନରେ ପରାସ୍ତ କରିଛି। ଏହା ହେଉଛି ଚଳିତ ଆଇପିଏଲ୍ ସିଜନର ଚେନ୍ନାଇ ଦଳର ତୃତୀୟ ବିଜୟ। ଚେନ୍ନାଇ ସୁପର କିଙ୍ଗସ୍ ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ ଖେଳି 6 ପଏଣ୍ଟ ପାଇଛି। ଅନ୍ୟପଟେ ଏହା ହେଉଛି ବେଙ୍ଗାଲୁରୁ ଦଳର ତୃତୀୟ ପରାଜୟ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଏପର୍ଯ୍ୟନ୍ତ 4 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ଚେନ୍ନାଇ ତୃତୀୟ ସ୍ଥାନରେ ପହଞ୍ଚିଛି। ଏଥିସହିତ ଆରସିବି ସପ୍ତମ ସ୍ଥାନରେ ରହିଛି। ତେବେ ଆଇପିଏଲ୍ 2023ର ପଞ୍ଚମ ସ୍ଥାନରେ ପଞ୍ଜାବ କିଙ୍ଗସ୍ ରହିଛି। ପଞ୍ଜାବ କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ ଖେଳି ଦୁଇଟିରେ ପରାଜୟ ସହିତ ତିନୋଟି ବିଜୟ ହୋଇ 6 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ରହିଛି ଏବଂ ଗୁଜୁରାଟ ଟାଇଟନ୍ସ ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟିରେ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଅଛି। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ପାଞ୍ଚଟି ମ୍ୟାଚ୍ରେ ତିନୋଟିରେ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଅଛି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଞ୍ଚଟି ମ୍ୟାଚ୍ରୁ ତିନୋଟିରେ ବିଜୟ ଏବଂ ଦୁଇଟିରେ ପରାଜୟ ସହିତ 6 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ରାଜସ୍ଥାନ ରୟାଲ୍ସ ପାଞ୍ଚଟି ମ୍ୟାଚ୍ ଖେଳି ଚାରୋଟିରେ ବିଜୟ ଏବଂ ଗୋଟିଏ ପରାଜୟ ସହିତ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି। ସର୍ବମୋଟ 8 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି।